ଆଉ ଜାଣିଛ, ତାଙ୍କ ଭଏସ୍ ଶୁଣିଲେ ଡର ଲାଗିବ। ମୋତେ ତ ଲାଗିଲେ ସେ ଫରେଷ୍ଟ ରେଞ୍ଜର। ନା ନା ନା, ମୁଁ ତାଙ୍କ ସହିତ ଆଉ କଥା ହେବିନି, ମୋତେ ବହୁତ ଡର ଲାଗୁଛି।
ଆଚ୍ଛା, ତାହେଲେ ତମକୁ ବି ଡର ଲାଗେ? ଏବେ କୁହ, ତମକୁ କ'ଣ ହେଲ୍ପ ଦରକାର?
ନିଅ।
ଏଥିରେ ତ ଗୋଟେ ନମ୍ବର ଲେଖା ହେଇଛି, ଏଇଟା କାହା ନମ୍ବର?
ଏଇ ନମ୍ବର ହେଲା ସୁବ୍ରତ ମଉସାଙ୍କର, ମାନେ ରାହୁଲ ବାବୁ ତାଙ୍କ ବାପାଙ୍କର।
କୋଉ ରାହୁଲ ବାବୁ କହିଲ? ଓହୋ, ମନେ ପଡ଼ିଲା, ଯାହା ସହିତ ପିଆଲି ଦିଦିର ବାହାଘର ଭାଙ୍ଗି ଯାଇଥିଲା ସେଇ ନା? କ'ଣ ଏଯାଏଁ ସିଙ୍ଗଲ ଅଛନ୍ତି?
କ'ଣ କିଛି କହିଲ କି ତମେ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ପିଆଲି ଦିଦିର ବାହାଘର ଭୂତ ତମ ମୁଣ୍ଡରେ ଏଯାଏଁ ଓହ୍ଲେଇନି?
ଦେଖ, ମୋ ମୁଣ୍ଡ ଉପରେ ଯେଉଁ ଭୂତଟା ଚଢ଼େନି, ସେଇଟା ଜମା ସହଜରେ ଓହ୍ଲାଇନି। ତମେ ମୋତେ ଟିକେ ହେଲ୍ପ କଲେ ଏଇ ଯେଉଁ ଭୂତଟା ଚଢ଼ିନି ଜଲ୍ଦି ଓହ୍ଲେଇ ପଡ଼ିବ।
ଠିକ୍ ଅଛି, ମୋତେ କ'ଣ କରିବାକୁ ହବ କୁହ।
ବହୁତ ସିମ୍ପଲ୍ କାମଟା। ତମକୁ ଯେଉଁ ନମ୍ବର ଦେଇନି ସୁବ୍ରତ ମଉସାଙ୍କର, ତାଙ୍କୁ କଲ୍ କରିବ ଆଉ ଯେମିତି ହେଲେ ବି ରାହୁଲ ବାବୁଙ୍କ ନମ୍ବର ଯୋଗାଡ଼ କରିବ, ବୁଝିଲ?
ବାସ୍ ଏତିକି? ହେଲେ ଏ କାମ ତ ତମେ ବି କରିପାରିଥାନ୍ତ ନା?
ଯଦି ମୁଁ ଏ କାମଟା କରିପାରିଥାନ୍ତି, ତାହେଲେ ତମକୁ କାହିଁକି ହେଲ୍ପ ମାଗିଥାନ୍ତି? ହଁ, ଆ ପୂର୍ବରୁ ମୁଁ ତାଙ୍କୁ କଲ୍ କରିଥିଲି, ହେଲେ ସେ ରାଗିକି ମୋ ମୁହଁ ଉପରେ ଫୋନ୍ଟା କାଟିଦେଲେ। ଆଉ ସେ କହିଲେ କି ଅଜଣା ସ୍ତ୍ରୀ ଲୋକକୁ ସେ ତାଙ୍କ ପୁଅର ନମ୍ବର ଦେବେନି। ଆଉ ଜାଣିଛ, ତାଙ୍କ ଭଏସ୍ ଶୁଣିଲେ ଡର ଲାଗିବ। ମୋତେ ତ ଲାଗିଲେ ସେ ଫରେଷ୍ଟ ରେଞ୍ଜର। ନା ନା ନା, ମୁଁ ତାଙ୍କ ସହିତ ଆଉ କଥା ହେବିନି, ମୋତେ ବହୁତ ଡର ଲାଗୁଛି।
ଆଚ୍ଛା, ତାହେଲେ ତମକୁ ବି ଡର ଲାଗେ?
ଆଉ ତମେ ବି କେତେ ଅଜବ ଝିଅ। ହଁ, ଦେଖୁଛ, ସେ କାଲି ରାତିରୁ କିଛି ବି ଖାଇନାହାନ୍ତି, ଆଉ ତମେ ତାଙ୍କୁ ଟିକେ ଶାନ୍ତିରେ ଖାଇବାକୁ ବି ଦଉନ। ଘରେ ହଉ କି ଅଫିସରେ, ତମେ ତାଙ୍କୁ ଟିକେ ଶାନ୍ତିରେ ଖାଇବାକୁ ବି ଦଉନ। ଦେଖୁଛ, ସେ ଏବେ ବସିକି ଟିକେ ଖାଇବାକୁ ଯାଉଥିଲେ, ହେଲେ ତମେ ତାଙ୍କୁ ଅଧାରୁ ଉଠେଇକି ଅଜବ କଥା ଗୁଡ଼ା ସବୁ କହିଚାଲିଲ।
ମୁଁ ଖାଇନେବି, ତମେ ବିଲକୁଲ ବି ଚିନ୍ତା କରିବା ଦରକାର ନାହିଁ, ହେଲା? ଆଚ୍ଛା, ମୋତେ ଆଉ ଗୋଟେ କଥା କହିଲ, ରାହୁଲ ବାବୁଙ୍କ ନମ୍ବର ନେଇ ତମେ କ'ଣ କରିବ?
କ'ଣ କରିବି ଯେ, ତାଙ୍କ ସହିତ ଗୋଟେ ଆପଏଣ୍ଟମେଣ୍ଟ ଫିକ୍ସ କରିବି।
ଆଉ ତାଙ୍କୁ ଦେଖା କରିକି କ'ଣ କହିବ?
ମୋତେ ଆଗେ ଜାଣିବାକୁ ହବ କି ରାହୁଲ ବାବୁଙ୍କ ମନରେ ପିଆଲି ଦିଦିଙ୍କ ପାଇଁ ଫିଲିଙ୍ଗସ୍ ଅଛି କି ନାହିଁ। ଯଦି ଅଛି, ତାହେଲେ ନେକ୍ସଟ ତିଥିରେ ତାଙ୍କ ବାହାଘର ଫିକ୍ସ କରିଦେବି। ଆଉ ଯଦି ନାହିଁ, ତାହେଲେ କେମିତି ଗୋଟେ କରିକି ସେ ଫିଲିଙ୍ଗସଟାକୁ ଡେଭଲପ୍ କରିବାକୁ ପଡ଼ିବ, ବାସ୍। ହେଲେ ସେସବୁ ନା ପରେ ହବ, ଆଗେ ମୋତେ ତାଙ୍କ ସହିତ କଥା ହେବାକୁ ପଡ଼ିବ, ବୁଝିଲ?
ତାହେଲେ ମୋତେ ବି ଲାଗୁଛି ଆଗକୁ ହୁଏତ ମୋତେ ବି ତମ ହେଲ୍ପ ଦରକାର ପଡ଼ିପାରେ।
ଅଭି, ଖାଇବା ଥଣ୍ଡା ହେଇଯାଉଛି, ଖାଇଦିଅ ଆଗ।
ହଁ, ମୁଁ ଖାଇଦେବି, ତମେ ଏମିତି ବ୍ୟସ୍ତ ହେବା ଜମା ବି ଦରକାର ନାହିଁ। ତମେ ଗୋଟେ କାମ କର, ତମେ ଖାଲିଟାରେ ଏଠି କାହିଁ ବସିବ ଯେ, ତମେ ଘରକୁ ପଳାଅ।
କ'ଣ? ମୁଁ ଘରକୁ ପଳେଇବି?
ଆଚ୍ଛା, ତମକୁ କ'ଣ ସତରେ ଲାଗୁଛି ରାହୁଲ ଭାଇ ରାଜି ହେଇଯିବେ?
ଅଭି, ମୁଁ ଘରକୁ ଚାଲିଯିବି, ଆଉ ଏ ସୋନା କ'ଣ ଏଇଠି ରହିବେ?
ହଁ, ସିଏ ରହିବେ, ତାଙ୍କ ସହିତ ମୋର ଗୋଟେ ଛୋଟ କାମଟେ ଅଛି, ସେଇଥିପାଇଁ ସିଏ ରହିବେ, ହେଲା? ତମେ ଯାଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।